କାଳି ବାଉଡ଼ିଙ୍କ ମଣ୍ଡେଇ ଯାତ୍ରାରେ ହଜାର ହଜାର ଭକ୍ତଙ୍କ ଭିଡ଼। କଳାହାଣ୍ଡି ଜିଲ୍ଲା ଗତକାଲି ବୁଧବାର ଦିନ ମାଙ୍କ ଯାତ୍ରା ହୋଇଥିଲା। ଏହି ଯାତ୍ରା ବର୍ଷକୁ ଥରେ ହିଁ ହୋଇଥାଏ। ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ପାଖ ପଡ଼ୋଶୀ ଜିଲ୍ଲାରୁ ଆସିବାର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଯାତ୍ରା ବର୍ଷକୁ ଥରେ ମାଙ୍କୁ ମୁଣ୍ଡେଇ ଯାତ୍ରା କରାଯାଇଥାଏ। ଏହି ଯାତ୍ରାକୁ ଅନେକ ଦେବାଦେବୀଙ୍କୁ ମଧ୍ୟ ନିମନ୍ତ୍ରଣ କରି ପୂଜାର୍ଚ୍ଚନା କରି ତଥା ମୁଣ୍ଡେଇ ଯାତ୍ରା ହୋଇଥାଏ। ସେଥିମଧ୍ୟରୁ ମା କାଳି ବାଉଡ଼ିଙ୍କ ଯାତ୍ରା ଅନ୍ୟତମ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼କର୍ଲା କୋର୍ଟ ବଜାର ପଡ଼ିଆ ମା କାଳିବାଉଡ଼ି ମନ୍ଦିରଠାରେ ଭକ୍ତଙ୍କ ଭିଡ଼ ପ୍ରବଳ ମାତ୍ରାରେ ହୋଇଥିଲା। ଏହି ଅଞ୍ଚଳରେ ଅନେକ ଦେବାଦେବୀଙ୍କୁ ଏହି ଯାତ୍ରାକୁ ନିମନ୍ତ୍ରଣ କରାଯାଇଥାଏ। ଏହି ଦିନ ମାଙ୍କ ପୀଠରେ ସମସ୍ତ ଦେବାଦେବୀ ନିଜ ନିଜର ବାଜା ଧରି ନିଜର ବେଶଭୂଷାରେ ସାଜସଜ୍ଜ ହୋଇ ବାଜାର ତାଳେ ତାଳେ ନୃତ୍ୟ କରି ମାଙ୍କ ପୀଠକୁ ପହଞ୍ଚିଥାନ୍ତି ଏବଂ ସମସ୍ତ ଦେବାଦେବୀଙ୍କୁ ସ୍ୱାଗତ ପରେ ନିଜେ ନିଜେ ବାଜାର ତାଳେ ତାଳେ କାୟା ବିସ୍ତାର କରି ଦେଖେଇଥାନ୍ତି। ଏହି ମାଙ୍କ ପୀଠରେ ଅନେକ ଭକ୍ତ ନିଜର ମାନସିକ କରିଥାନ୍ତି ଏବଂ ମାନସିକ ପୂରଣ ପରେ ଏହି ମୁଣ୍ଡେଇ ଯାତ୍ରାରେ ଭୋଗରାଗ ଦେଇଥାନ୍ତି। ମାଙ୍କ ପୀଠରେ ଶୁକ୍ଳ ଭୋଗ ହୋଇଥାଏ। ଏହି ମା କାଳି ବାଉଡ଼ିଙ୍କୁ ପ୍ରତି ସପ୍ତାହରେ ସୋମବାର ଦିନ ହିଁ ପୂଜା ଅର୍ଚ୍ଚନା କରାଯାଇଥାଏ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।